କାହାକୁ ଲାଇନରେ ଠିଆ ହବ, ମୁଁ ତାପରେ ଜିନିଷ ପଇସା ରଖିଲ?
ହଁ, ପଇସା ରଖିଛି।
ପଇସା ଦିଅ, ପଇସା ଦିଅ ଆଗ, ଜିନିଷ ପଛେ। ସେଇ ତିନିଟା କୋଉଠି ପଇସା ରଖିଲ?
20 ଟଙ୍କା ଅଛି।
ହଁ, ନିଅ 20 ଟଙ୍କା।
ବସନ୍ତ କୁମାର ପ୍ରଧାନ।
କ'ଣ ଆପଣ ଶସ୍ତାରେ ଦେଉଛନ୍ତି କ'ଣ?
ଡାଲି, ବୁଟ ଡାଲି ଆଜ୍ଞା 60 ଟଙ୍କା ଲେଖା ଦେଉଛନ୍ତି।
ହଁ, ପିଆଜ କେତେ?
ପିଆଜ 25 ଟଙ୍କା।
କ'ଣ ଏଭଳିଆ କ'ଣ ପାଇଁ କରୁଛନ୍ତି? ଅନ୍ୟ ଜାଗାରେ ତ ରେଟ୍ ଅଧିକ।
ଗଭର୍ଣ୍ଣମେଣ୍ଟ ଭାରତ ସରକାର ଛାଡ଼ିଛନ୍ତି ଲୋକଙ୍କ ସୁବିଧା ପାଇଁ। 60 ଟଙ୍କାରେ ଡାଲି ଦିଆଯାଉଛି, ବୁଟ ଡାଲି। ପିଆଜ କିଲୋ 25 ଟଙ୍କାରେ ଦିଆଯାଉଛି।
ଆପଣ ଦେଉଥିଲେ, ଏବେ ବନ୍ଦ କରିଦେଲେ, ଗାଡ଼ି ନେଇଯାଉଛନ୍ତି, କ'ଣ ହେଲା ଅସୁବିଧା ଆପଣଙ୍କର?
ସେମାନେ ଆସିକି ବନ୍ଦ କରନ୍ତି, ଜାମ୍ ହେଉଛି।
ବନ୍ଦ କିଏ କଲା ଆପଣଙ୍କର?
ଇଏ ସ୍କ୍ୱାଡ଼ ଆସିକି ବନ୍ଦ କଲେ।
କ'ଣ ପାଇଁ ବିଏମସି ସ୍କ୍ୱାଡ୍ କ'ଣ ଚାହୁଁନି ଲୋକ ସୁବିଧାରେ ନିଅନ୍ତୁ?
ସେମାନେ ଆସିକି ତ ବନ୍ଦ କରୁଛନ୍ତି। ଏଠି ତମେ ଇଏ କର, ଆମେ PCR ଡାକୁଛୁ, ତମକୁ କିଏ କହିଲା ଡାଲି ଏଠି ରାସ୍ତା ଜାମ୍ କରୁଛ ଇଏ କରୁଛ?
କ'ଣ ବିଏମସି ଚାହୁଁନି କି ଲୋକ ଶସ୍ତାରେ ନେବା ପାଇଁ? କ'ଣ ଆପଣଙ୍କୁ ବିଏମସି କହିଲା?
ବିଏମସି କହୁଛନ୍ତି ଏଠି ରାସ୍ତା ଜାମ୍ ହେଉଛି, ଆଉ ଆପଣ ଗାଡ଼ି ଏଠୁ ହଟାନ୍ତୁ, ଏଇଟା ବିକ୍ରି କରିବା ଜାଗା ନୁହଁ, ସେମାନେ ମନା କରୁଛନ୍ତି।
ଆପଣ କେତେରେ ଡାଲି କିଣୁଛନ୍ତି ଏଠି 60 ଦେଉଛନ୍ତି?
ସେ ଆମ ମାଲିକ ଜାଣିଥିବେ କେତେ କ'ଣ କିଣା ହେଇଛି।
ତଥାପି କେମିତି ରେଟ୍ ଏତେ ଡିଫରେନ୍ସ କେମିତି ମାର୍କେଟ?
ସେ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି ମାର୍କେଟରେ ପ୍ରାଇସ୍।
ଗଭର୍ଣ୍ଣମେଣ୍ଟ କୋଉ ଗଭର୍ଣ୍ଣମେଣ୍ଟ ଦେଇଛି? ରାଜ୍ୟ ସରକାର ନା କେନ୍ଦ୍ର ସରକାର?
କେନ୍ଦ୍ର ସରକାର ଦେଇଛନ୍ତି।
କେନ୍ଦ୍ର ସରକାର ଦେଇଛି ଆପଣଙ୍କୁ ଡାଲି ବିକିବା ପାଇଁ 60 ଟଙ୍କାରେ?
60 ଟଙ୍କାରେ।
ଆଉ ପିଆଜ 25 ଟଙ୍କା?
25 ଟଙ୍କାରେ।
କେନ୍ଦ୍ର ସରକାରର କିଏ ଦେଇଛନ୍ତି? କେଉଁଠୁ ଆପଣ ଆଣୁଛନ୍ତି?
ଆମେ ଆଜ୍ଞା ନାଫେଡ଼ରୁ ଆଣୁଛୁ।